ମଞ୍ଚେଶ୍ୱର ଥାନା ଏବଂ ଶହୀଦନଗର ଥାନାରେ ଜମିଜମା ସଂକ୍ରାନ୍ତୀୟ ଦୁଇଟି ଠକାମି କେସ୍ ରେଜିଷ୍ଟ୍ରେସନ ହେଇଛି। ଏ କେସ୍ର ତଦନ୍ତ ସମୟରେ ପାଖାପାଖି 72 ଲକ୍ଷ ଟଙ୍କାର ଠକାମି ହେଇଛି ଦୁଇଟା ଯାକ କେସ୍ ମିଶେଇକି ଏବଂ ତିନି ଜଣ ଆକ୍ୟୁଜ୍ଡ ଗିରଫ ହୋଇଛନ୍ତି। ମଞ୍ଚେଶ୍ୱରରେ ଅମିତ କୁମାର ନାୟକ ଏବଂ ସଞ୍ଜିତ କୁମାର ମହାପାତ୍ର, ସେମାନେ ଆଡ଼ଭାନ୍ସ ନେଇଥିଲେ, ଜମି ଦେବେ ବୋଲି କହିଥିଲେ, ତାପରେ ଜମି ଦେଲେ ନାହିଁ। ଯେତେବେଳେ ଯେଉଁମାନେ ପଇସା ଦେଇଥିଲେ ସେମାନେ କମ୍ପ୍ଲେନାଣ୍ଟ ବାରମ୍ବାର କହିଲେ, ସେମାନେ ଜଣେ ଇମ୍ପୋଷ୍ଟର ଜମି ମାଲିକକୁ ଆଣିକି ଠିଆ କରିଦେଇକି ମିଛରେ ଜମି ଦେଖେଇକି ଆହୁରି 19 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଗଲେ। ପ୍ରଥମେ 49 ଲାକ୍ସ ନେଇଥିଲେ। ପରେ ସେ ଯେତେବେଳେ କମ୍ପ୍ଲେନାଣ୍ଟ ଦେଖିଲେ ସେଭଳିଆ କୌଣସି ମାଲିକ ନାହାନ୍ତି, ଜମି ନାହିଁ, ସେ ଠକାମିର ଶିକାର ହେଇଛନ୍ତି ଜାଣିବାକୁ ପାଇବା ପରେ ଥାନାରେ ଅଭିଯୋଗ କରିଥିଲେ। ଅମିତ ଏବଂ ସଞ୍ଜିତ ଯେଉଁ ହିସାବରେ ଠକାମି କରିଛନ୍ତି, ଏଥିରୁ ଜଣାପଡ଼ୁଛି ଏ ଉପାୟରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଠକିଥାଇପାରନ୍ତି। ଶହୀଦନଗରରେ ଗୟାଧର ଜେନା ନାମକ ଜଣେ ବିଲ୍ଡର ଗିରଫ ହୋଇଛନ୍ତି। ସେ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ, ଜମିଜମା ସଂକ୍ରାନ୍ତୀୟ ଠକାମି କେସ୍ରେ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ଏବେ ୟୁପିଡ଼ି ଭୁବନେଶ୍ୱରରେ ତିନିଟି କେସ୍ ପେଣ୍ଡିଂ ଅଛି। ଅଲରେଡ଼ି କାଲି ସନ୍ଧ୍ୟାରେ ତାଙ୍କୁ ଅଟକ କଲା ପରେ ଦୁଇଟି ଅଭିଯୋଗ ଆସି ସାରିଲାଣି। ବିଭିନ୍ନ ଭୁବନେଶ୍ୱରରେ ସିଏ ବହୁତ ଲୋକଙ୍କୁ ଜମି ଦେବେ କହି ପଇସା ନେଇ ପଇସା ନ ଫେରାଇବା କିମ୍ବା ଜମି ନ ଦେବା ଇତ୍ୟାଦି ଠକାମି କରିଛନ୍ତି। ଜମ୍ମୁ କାଶ୍ମୀରରେ କାମ କରୁଥିବା ଆର୍ମି, ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ସିଏ ଠକିଥିବାର ଅଭିଯୋଗ ଆସିଛି। ତେଣୁ ମୁଁ ଆପଣଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ଏଠି କହି ରଖୁଛି, ଯେଉଁମାନେ ଏଇ ତିନି ଜଣଙ୍କ ଠକାମିର ଶିକାର ହେଇଛନ୍ତି, ଅମିତ, ସଞ୍ଜିତ ଏବଂ ଗୟାଧର ଜେନା, ସେମାନେ ଡିସିପି ଭୁବନେଶ୍ୱର ଅଫିସରେ ଆଣ୍ଟି ଫ୍ରଡ଼୍ ସେଲ୍ରେ କିମ୍ବା ଶହୀଦନଗର ଥାନାରେ ବା ମଞ୍ଚେଶ୍ୱର ଥାନାରେ ଆସିକି ନିଜ ଅଭିଯୋଗ ଦାଖଲ କରନ୍ତୁ। ଡକୁମେଣ୍ଟ ସହିତ ଦାଖଲ କଲା ପରେ ଯଦି ରିଭିଲ୍ କରିବ କଗ୍ନିଜିବୁଲ୍ ଅଫେନ୍ସ, ଆମେ କେସ୍ କରିବୁ ଏବଂ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭାଇରାଲ ଭିଡ଼ିଓ ଯେଉଁ ହେଇଥିଲା, କିଛି ଯୁବକ ନିଜକୁ ଡନ୍ ବନେଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ଭିତ୍ତି କରିକି କେସ୍ ରୁଜୁ ହେଇଥିଲା। ଦୁଇ ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ଏଇଭଳିଆ ଯେଉଁମାନେ କ୍ରାଇମ୍ର ରାସ୍ତା ଆପଣେଇବା, ଲୋକଙ୍କୁ ଭୟଭୀତ କରିବା ରାସ୍ତା ଆପଣେଇବା, ଏଇ ଯେଉଁ ରାସ୍ତାଟା ଅଛି ସବୁବେଳେ ଜେଲକୁ ହିଁ ଲିଡ଼୍ କରେ ଏବଂ ନିଜର ସର୍ବନାଶ ହିଁ କରିଥାଏ। ତେଣୁ ମୁଁ ଆଶା କରିବି ଏଇଭଳିଆ ଦୁଃସାହସ ଆଉ କେହି କରିବେ ନାହିଁ। ଆମ ପାଖରେ ଯାହା ଭିଡ଼ିଓ ଏବଂ ଫଟୋ ଅଛି, ତାକୁ ଆମେ ତଦନ୍ତ କରୁଛୁ। ଗ୍ରୁପ୍ର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଥିଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ବନେଇଥିଲେ। ସେ ଗ୍ରୁପ୍ର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଯେଉଁମାନେ ଗତକାଲି ସରେଣ୍ଡର କରିଛୁ, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ। ବହୁତ ଲୋକଙ୍କର ଫଟୋ ଅଛି। ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାଙ୍କ ସାଙ୍ଗସାଥି, ତାଙ୍କ ଫ୍ୟାମିଲି ମେମ୍ବର, ବିଭିନ୍ନ ଲୋକ କରିଛନ୍ତି। ତେଣୁ ଏବେ ଆମର ଫୋକସ୍ ଅଛି ଯେଉଁ 29 ଜଣ ସେମାନେ ଗ୍ରୁପ୍ ଫର୍ମେସନ୍ କରିଥିଲେ, ସେ 29 ଜଣଙ୍କୁ ଧରିବାର ଆମର ଫୋକସ୍ ଅଛି। ଦେଖନ୍ତୁ, ସେମାନେ ସମାଜରେ ରହୁଥିଲେ, ଜେଲ୍ ଭିତରେ ନଥିଲେ, ଘରେ ରହୁଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ସେମାନଙ୍କ ସାଙ୍ଗରେ ଯାହାର ବି ଫଟୋ ଅଛି, ଯାହାର ବି ଭିଡ଼ିଓ ଅଛି, ସମସ୍ତେ ଅପରାଧୀ ଏଇଟା କହିବାଟା ଠିକ୍ ହେବ ନାହିଁ।